ନମସ୍କାର ସାଙ୍ଗମାନେ, ମୁଁ ମୃତ୍ୟୁଞ୍ଜୟ। ଆଜି ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର ଉପସ୍ଥାପନା, ସଙ୍ଘର୍ଷର ଅନ୍ୟ ନାମ ଜୀବନ। ଏ ସଂସାର ଏକ ରଣକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସବୁ ଜୀବ ସଂଘର୍ଷ କରନ୍ତି ବଞ୍ଚିବା ପାଇଁ, କିନ୍ତୁ ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରିବା ସହିତ ନିଜ ଜୀବନକୁ ଚରିତାର୍ଥ କରିବା ପାଇଁ ମଧ୍ୟ ସଂଘର୍ଷ କରିଥାଏ। କିଏ କୌଣସି ନା କୌଣସି କ୍ଷେତ୍ରରେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ସଂଘର୍ଷ କରିଥାଏ ତ ଆଉ କିଏ ନିଜକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ସଂଘର୍ଷ କରିଥାଏ। ପୁଣି କିଏ ପେଟକୁ ଦି ଓଳି ଦି ମୁଠା ଦାନା ଦେବା ପାଇଁ ସଂଘର୍ଷ କରିଥାଏ ତ ଆଉ କିଏ ରୋଗଶଯ୍ୟାରେ ମୃତ୍ୟୁ ସହିତ ସଂଘର୍ଷ କରିଥାଏ। ତେଣୁ ଜୀବନରେ କିଛି ହାସଲ କରିବାକୁ ହେଲେ ସଂଘର୍ଷ କରିବାକୁ ହୁଏ। ଯେଉଁଠି ସଂଘର୍ଷ ନାହିଁ, ସେଠି ଜୀବନ କାହିଁ? ଆଜି ଆମ ପାଖରେ ଯାହା କିଛି ବି ଜ୍ଞାନକୌଶଳ ଅଛି, ଉନ୍ନତ ମାନର ଉପକରଣ ଅଛି, ତତ୍ତ୍ୱ ଓ ତଥ୍ୟ ଅଛି, ସେସବୁ ମହାନ ବୈଜ୍ଞାନିକ ଓ ଦାର୍ଶନିକମାନଙ୍କର କଠୋର ସଂଘର୍ଷର ଫଳସ୍ୱରୂପ ମିଳିଛି। ଏଣୁ ଜୀବନରେ ଉଚ୍ଚତର ଶିଖରରେ ପହଞ୍ଚିବାକୁ ହେଲେ ସଂଘର୍ଷ ତ କରିବାକୁ ହିଁ ପଡ଼ିବ। ବେଳେବେଳେ ମଣିଷ ଚାହେଁ ତ ବହୁତ କିଛି ତା ଜୀବନରେ ହାସଲ କରିବାକୁ, କିନ୍ତୁ ସଂଘର୍ଷ କରିବାକୁ ଚାହେଁ ନାହିଁ। ସବୁବେଳେ ଚାହେଁ ତା ହାତ ପାହାନ୍ତାରେ ସବୁ କିଛି ଥାନ୍ତା କି, କିନ୍ତୁ ବାସ୍ତବରେ ଏପରି ହୁଏ ନାହିଁ। ଆମକୁ ଆମ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ହେବ। ଏଠି ବଞ୍ଚିବା ପାଇଁ ହେଉ କି ନିଜର ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ ସଂଘର୍ଷ ତ କରିବାକୁ ହିଁ ପଡ଼ିଥାଏ। ଆଜି ଯେଉଁମାନେ ବି ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି, ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେମାନେ ତାଙ୍କ ଜୀବନରେ ଅନେକ ସଂଘର୍ଷ କରି ପହଞ୍ଚିଛନ୍ତି। ଆମେ ସେମାନଙ୍କର ସଫଳତା ବିଷୟରେ ଚର୍ଚ୍ଚା କରନ୍ତି, କିନ୍ତୁ ସେମାନେ କରିଥିବା ସଂଘର୍ଷକୁ ଆମେ ଦେଖିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ଆମେ ଭାବନ୍ତି ତାଙ୍କ ପୁଅ ମାସକୁ ଏତିକି ଟଙ୍କା ରୋଜଗାର କରୁଛି, କୋଠାଘର କରିଛି, ତାଙ୍କ ଝିଅ IAS ପାଇଛି, OAS ପାଇଛି। କିନ୍ତୁ ଏସବୁ ହାସଲ କରିବା ପାଇଁ ସେମାନେ କରିଥିବା ସଂଘର୍ଷକୁ ଆମେମାନେ ଭୁଲି ଯାଆନ୍ତି। ଯେପରି ପକ୍ଷୀଟିଏ ଉଡ଼ି ଶିଖିବା ବେଳେ ଭୂଇଁରେ ଅନେକ ଥର କଚାଡ଼ି ହୋଇ ପଡ଼େ, ପୁଣି ଉଠେ, ବାର ବାର ଚେଷ୍ଟା କରେ ଉଡ଼ିବାକୁ, ଆଉ ଶେଷରେ ସେ ଉଡ଼ିଯାଏ ଅନାୟାସରେ ନୀଳ ଆକାଶର ନୀଳିମା ବୁକୁରେ ଦିଗରୁ ଦିଗନ୍ତ ଯାଏ। ସତେ ଯେମିତି ଉଡ଼ିବା ହିଁ ତା ଜୀବନର ଲକ୍ଷ୍ୟ। ସେଇଭଳି ଆମ ଜୀବନରେ ମଧ୍ୟ ସଂଘର୍ଷକୁ ସ୍ୱୀକାର କରି ବିଜୟ ଲାଭ କରିବା ହିଁ ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ତେବେ ଯାଇ ଆମ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ବେଳେବେଳେ ମଣିଷ କୌଣସି କ୍ଷେତ୍ରରେ ବାରମ୍ବାର ବିଫଳ ହେଲେ ସେ ସେଇ ସଂଘର୍ଷରୁ ଓହରିଯାଏ ଆଉ ଏକ ବିକଳ୍ପ ପନ୍ଥା ଆପଣାଏ, ଯେଉଁଥିରୁ ସେ ଲକ୍ଷ୍ୟ ହାସଲ କରିବା ପାଇଁ ଶକ୍ତି ପାଇଥିଲା। ସାଙ୍ଗମାନେ, କେବେ ନିରାଶ ହେବା କଥା ନୁହେଁ। ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିବାର ଅଛି। କିଏ ଜାଣେ, ଏଇ ଶେଷ ପ୍ରଚେଷ୍ଟା ହିଁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ। ଥରୁଟିଏ ମନେ ପକାନ୍ତୁ ତ, ପିଲାବେଳୁ ଆଜି ଯାଏଁ କେତେ ସଂଘର୍ଷର ସାମ୍ନା କରି ଏଇଠି ପହଞ୍ଚିଛେ ଏବଂ ଆମକୁ ଆଗକୁ ମଧ୍ୟ ଅନେକ ସଂଘର୍ଷମୟ ପରିସ୍ଥିତି ଗୁଡ଼ିକର ସାମ୍ନା କରିବାର ଅଛି। ଆଉ ଆଜି ଯେତେବେଳେ ଜୀବନକୁ ସରସ ସୁନ୍ଦର କରିବା ପାଇଁ ବ୍ୟକ୍ତିତ୍ୱର ବିକାଶ କରି ସଫଳତାର ଉଚ୍ଚତର ଶୀର୍ଷରେ ପହଞ୍ଚିବାକୁ ଅନେକ ସଂଘର୍ଷ କରିବାକୁ ପଡ଼ୁଛି, ଆମେ ଡରି ଯାଉଛେ।
ପଛଘୁଞ୍ଚା ଦେଉଛେ। ଆମର ପ୍ରାଥମିକତାକୁ ବଦଳାଇ ଶଙ୍କା ଆଶଙ୍କା ଭିତରେ ଏକ ଅସନ୍ତୋଷ ଜୀବନଯାପନ କରୁଛେ। ତେଣୁ ସାଙ୍ଗମାନେ, ସଙ୍ଘର୍ଷର ଅନ୍ୟ ନାମ ଜୀବନ, ଏହାକୁ ବୁଝିବାକୁ ହେବ। ସଂଘର୍ଷରେ ବିଜୟ ଲାଭ କରିବାକୁ ହେବ, ତେବେ ଯାଇ ଜୀବନ ଗତିଶୀଳ ହେବ। ସାଙ୍ଗମାନେ, ସଂଘର୍ଷ ଆଉ ଜୀବନକୁ ନେଇ ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ବହୁମୂଲ୍ୟ ମତାମତ ଏହି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛି,